ଆଜି ଆମେ ତିଆରି କରିବା ଗୋଟିଏ କପ୍ ଅଟା ଆଉ ଅଳ୍ପ କିଛି ନଡ଼ିଆକୁ ନେଇକି ଗୋଟେ ବହୁତ ହି ଟେଷ୍ଟି ଆଉ ଏକଦମ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ବନେଇବା ମଧ୍ୟ ବହୁତ ହି ଇଜି। ଘରେ ଆପଣ ଏକୁ ତିଆରି କରିକି ସକାଳ ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ, ଛୁଆମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଛୁଆମାନେ ତ ବହୁତ ହି ଖୁସିରେ ଖାଇବେ। ଏଇ ରେସିପି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ରେ ଗୋଟେ କପ୍ ଅଟା ନେଇ ନେଉଛି। ଯେଉଁ ଅଟାରେ ଆମେ ଘରେ ରେଗୁଲାର ରୁଟି କରିକି ଖାଇଥାନ୍ତି, ଏଇଟା ସେଇ ଅଟା ଅଛି। ଏଥିରେ ଏବେ ଅଧା ଚାମଚରୁ ଟିକେ କମ୍ ହେବ ହଳଦୀ ଗୁଣ୍ଡ ଏଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନାହିଁ, ଯେକୌଣସି ଗ୍ଲାସ୍ ବା ବାଉଲରେ ଆପଣ ତାକୁ ମେଜରମେଣ୍ଟ କରିକି ଗୋଟେ କପ୍ ହେଉ ବା ତାଠୁ ଅଧିକା ହେଉ ଅଟା ଆପଣ ଏଥିରେ ୟୁଜ୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ବହୁତ ହି କମ୍ ଲୁଣ ଆମେ ଏଡ଼୍ କରିବା। ଲୁଣ ହଳଦୀ ଦେଲା ପରେ ଆଗ ଆମେ ଶୁଖିଲା ହାତରେ ୟାକୁ ଗୋଟେ ଥର ଭଲକି ମିକ୍ସ କରିନେବା, ଯେମିତି ହଳଦୀ ଆଉ ଲୁଣ ଅଟା ସହିତ ଭଲସେ ମିଶିଯିବ। ଯଦି କୌଣସି ଜାଗାରେ ଅଳ୍ପ କିଛି ହଳଦୀ ରହିଯାଉଛି, ସେଟା ମଧ୍ୟ ଭଲ ଲାଗିବନି। ଯଦି କୌଣସି ଜାଗାରେ ଅଳ୍ପ କିଛି ଲୁଣ ରହିଯାଉଛି, ସେଟା ମଧ୍ୟ ଖାଇବା ପାଇଁ ଭଲ ଲାଗିବନି। ଆଗ ଶୁଖିଲା ମିଶାଇ ନେଲି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ରୁଟି ତିଆରି କରିବା ପାଇଁ ଆମେ ଯେମିତି ଅଟାକୁ ଚକଟିକି ନେଇଥାନ୍ତି, ସେମିତି ଏକୁ ମଧ୍ୟ ଚକଟିକି ନେବା। କିନ୍ତୁ ଏକା ସାଙ୍ଗରେ ସବୁ ପାଣି ଆଡ଼୍ କରିବାନି, ଧୀରେ ଧୀରେ ଏଥିରେ ପାଣି ଆଡ଼୍ କରିବା। ଆଉ ଅଟା ଚକଟାଠୁ ଟିକେ ଅଧିକା ପତଲା ବାଲା, ମାନେ ଅଧିକା ପାଣି ବାଲା ଅଟା ଚକଟିକି ରେଡ଼ି କରିକି ନେବା। ଟିକେ ନରମ ଅଟା ଚକଟିକି ନେବା ଦ୍ୱାରା ଏଇଟା ବହୁତ ହି ନରମ ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ ଅଟା ଚକଟିକି ରେଡ଼ି କରିନେଇଛି ଆଉ ଏତିକି ନରମ ରଖିଛି। ଆପଣଙ୍କୁ ମଧ୍ୟ ସେମ୍ ଟୁ ସେମ୍ ଏମିତି ନରମ ରଖିବାର ଅଛି। ଆକୁ କିଛି ଟାଇମ୍ ରେଷ୍ଟ କରିବା ପାଇଁ ଛାଡ଼ିବା ଫଳରେ ଏଇଟା ଆହୁରି ଭଲକି ସେଟ୍ ହେଇଯିବ। ଏବେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଚାମଚ ନେଉଛି ଆଉ ସେଥିରେ ଅଧା ଚାମଚ ତେଲ ଦେଇଦେଉଛି। ଏଇ ତେଲକୁ ଆମେ ଅଟାରେ ଦେଇଦେବା। ତେଲ ଦେଇଦେବା ଦ୍ୱାରା ଏଇଟା ଆହୁରି କ୍ରିସ୍ପି ବନିବ, ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ ଆଉ ଏକଦମ କୁଡ଼ମୁଡ଼ ଲାଗିବ। ଏବେ ମୁଁ ହାତକୁ ଭଲକି ଧୋଇ ନେଇଛି। ଏବେ ଅଟାକୁ ତେଲ ସହିତ ଭଲକି ମିକ୍ସ କରିକି ନେବା। ଯେମିତି ଏବେ ଅଟା ଆଉ ତେଲ ଦୁଇଟା ଯାକ ଅଲଗା ଅଲଗା ଲାଗୁଛି, କିନ୍ତୁ ଏତେ ଭଲକି ଏକୁ ଚକଟିକି ନେବାର ଅଛି ଯେମିତି ତେଲଟା ଅଟା ଭିତରେ ଭଲକି ଅବଜର୍ଭ କରିଯିବ, ଅଟାଟା ଏକଦମ ଚିକଣ ହେଇଯିବ। 2-3 ମିନିଟ୍ ଭଲ କେକୁ ମିକ୍ସ କରିକି ଚକଟିକି ନେବା ଫଳରେ ଏଇଟା ବହୁତ ହି ନରମ ହେଇଗଲା ଆଉ ଏକଦମ ଭଲ ସେଟ୍ ମଧ୍ୟ ହେଇଗଲା। ଏବେ ମୁଁ ୟା ଉପରୁ କଭର୍ ଲଗେଇ ନେଉଛି। ୟାକୁ କିଛି ସମୟ ପାଇଁ ଆମେ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ପାଖାପାଖି 10ରୁ 15 ମିନିଟ୍। ଆଉ ଅଟା ସେଟ୍ ହେଲା ଭିତରେ ମୁଁ ଏପଟେ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ସେଥିରେ ଅଧା କପ୍ରୁ ଟିକେ କମ୍ ହେବ ମୁଁ ଏଠି ପାଣି ଦେଉଛି। ଆଉ ଏ ପାଣିକୁ ଆମେ ଟିକେ ସମୟ ପାଇଁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଟିକେ ଗରମ ହେଲା ପରେ ମୁଁ ଏଥିରେ ଅଧା କପ୍ ହେବ ଗୁଡ଼ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ତାହେଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଦେଲା ପରେ ପାଣି ସହିତ ଗୁଡ଼କୁ ଭଲକି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏମିତି କିଛି ସମୟ ଫୁଟିଲା ପରେ ଗୁଡ଼ ମଧ୍ୟ ଭଲକି ମେଲ୍ଟ ହେଇଯିବ, ପାଣି ସହିତ ମିକ୍ସ ହେଇଯିବ। ଗୁଡ଼ ଫୁଟିଗଲା ପରେ ମୁଁ ଏଇଠି ନଡ଼ିଆ କୋରାକୁ ଦେଇଦେଉଛି। ପାଖାପାଖି ଗୋଟେ ବଡ଼ କପ୍ ହେବ ନଡ଼ିଆ କୋରା ମୁଁ ନେଇଥିଲି। ସେ ନଡ଼ିଆ କୋରାକୁ ଏଥିରେ ଦେଇଦେବା ଆଉ ଭଲକି ଏକୁ ମିକ୍ସ କରିନେବା। ଯେମିତି ଆପଣ ସବୁ ପିଠା ପାଇଁ ନଡ଼ିଆର ପୁର ପ୍ରସ୍ତୁତ କରିକି ନେଇଥାନ୍ତି, ସେମ୍ ଟୁ ସେମ୍ ଆମକୁ ଏଇଠି ଗୋଟେ ନଡ଼ିଆର ପୁର ବନେଇବାର ଅଛି। ତ କିଛି ସମୟ ଏ ନଡ଼ିଆକୁ ଆମେ ଭାଜି ହେବା ପାଇଁ ଛାଡ଼ିବା, ଯେମିତି ଏହାର ପାଣି ଶୁଖିଯିବ, ନଡ଼ିଆ ଭଲକି ଭାଜି ହେଇଯିବ। 4ରୁ 5 ମିନିଟ୍ ଭିତରେ ନଡ଼ିଆର କଲର୍ ଏକଦମ ବଢ଼ିଆ ଆସିଯାଇଛି, ନଡ଼ିଆ ଭଲକି ଭାଜି ହେଇଯାଇଛି। ଏବେ ୟା ଉପରେ ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ଅଳେଇଚ ଗୁଣ୍ଡ ଦେଇକି ୟାକୁ ଭଲକି ମିକ୍ସ କରିନେଉଛି। ଆମର ନଡ଼ିଆର ପୁର ବନିକି ରେଡ଼ି ହେଇଗଲା। କିନ୍ତୁ ୟାକୁ ଆମେ ବଢ଼ିଆ ସେ ଥଣ୍ଡା କରିନେବା, ତାପରେ ୟୁଜ୍ କରିବା। ଏପଟେ ଆମେ ସେଟ୍ କରିବା ପାଇଁ ରଖିଥିବା ଅଟା 10ରୁ 15 ମିନିଟ୍ ଭଲକି ରେଷ୍ଟ କରିନେଲେଣି ଆଉ ବହୁତ ହି ବଢ଼ିଆ ସେ ନରମ ମଧ୍ୟ ହେଇଗଲାଣି। କିଛି ସମୟ ରଖିବା ଦ୍ୱାରା ଏଇଟା ଆହୁରି ଭଲକି ସ୍ମୁଥ୍ ଆଉ ନରମ ବନିଗଲା। ଏଥିରେ ମୁଁ ଗୋଟେ ଛୋଟ ବଲ୍ ଆକାର ଗୁଳା ନେଇ ନେଉଛି। ଆପଣ ଯେତିକି ବଡ଼ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଗୁଳା କରିକି ନେବେ। ଆଉ ଏଇଠି ମୁଁ ନେଇଛି ଗୋଟେ ଅଟାର ଚକି, ଯେଉଁଥିରେ ବେଲନା ଚକି, ଯେଉଁଥିରେ ଆମେ ଅଟାକୁ ବେଲିକି ନେଇଥାନ୍ତି। ଆଉ ସେଥିରେ ମୁଁ ଅଳ୍ପ କିଛି ତେଲ ଲଗେଇ ନେଇଛି। ଏବେ ଅଟା ଗୁଳାକୁ ଚାରିପଟ ଯାକକୁ ସ୍ପ୍ରେଡ୍ କରିକି ଗୋଟେ ଛୋଟ ପୁରୀର ଆକାର ଦେଇଦେବା ଆଉ ତା ଭିତରେ ଆମେ ବନେଇକି ରଖିଥିବା ସେ ନଡ଼ିଆ ପୁରକୁ ଦେଇଦେବା ଆଉ ଚାରିପଟ ଯାକ ଭଲକି ୟାକୁ ବନ୍ଦ କରିନେବା। ଯାହା ବି ଏକ୍ସଟ୍ରା ଅଟା ବାହାରି ଆସିଛି, ତାକୁ ମୁଁ ସାଇଡ଼କୁ ବାହାର କରିନେଉଛି। ଏଥିରେ ଟିକେ ଅଧିକା ପୁର ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସିବ। ଏବେ ୟାକୁ ବଢ଼ିଆ ସେ ଗୋଳା କରିନେବା ଆଉ ୟାକୁ ହାତରେ ପ୍ରେସ୍ କରି କରିକି ଗୋଟେ ବଡ଼ ପୁରୀର ସେପ୍ ଦେଇଦେବା। ୟାକୁ ଆପଣ ବେଲିକି ନେବେନି, ଯେହେତୁ ଅଟାଟା ବହୁତ ହି ନରମ ଅଛି ଆଉ ତା ଭିତରେ ଆମେ ନଡ଼ିଆ ପୁର ଆଡ଼୍ କରିଛନ୍ତି। ଯଦି ୟାକୁ ବେଲି ନେଉଛନ୍ତି ତ ଏଇଟା ଫାଟିଯିବ, ସେପ୍ ମଧ୍ୟ ଟିକେ ଖରାପ ହେଇଯିବ। ତ ହାତରେ ଏମିତି ପ୍ରେସ୍ କରି କରିକି ୟାକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେବେ। ହାତରେ ମଧ୍ୟ ବହୁତ ହି ଜଲ୍ଦି ଏଇଟା ବନିଯିବ, କାହିଁକିନା ଏଇଟା ବହୁତ ହି ନରମ। ତ ହାତ ହାଲକା ଲଗେଇଲା ଫଳରେ ଏଇଟା ସ୍ପ୍ରେଡ୍ ହେଇ ହେଇ ଚାଲିବ ଆଉ ବଢ଼ିଆ ସେ ଗୋଟେ ପୁରୀ ବନେଇକି ରେଡ଼ି ହେଇଯିବ। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ର ପୁରୀ ଗୋଟେ ମୁଁ ବନେଇକି ରେଡ଼ି କରିଛି। ଦେଖିବା ପାଇଁ ତ ଏଇଟା ବହୁତ ହି ସୁନ୍ଦର ଲାଗୁଛି ଆଉ ଏକଦମ ରାଉଣ୍ଡ ସେପ୍ ମଧ୍ୟ ହେଇଯାଇଛି। ଏକୁ ଟିକେ ପତଲା କରିକି ଭଲକି ସ୍ପ୍ରେଡ୍ କରିକି ନେବେ। ଏବେ ଏକୁ ମୁଁ ଏଇ ବେଲନା ଚକିରୁ ଉଠେଇବାକୁ ଚେଷ୍ଟା କରୁଛି ଆଉ ଏଇଟା ବହୁତ ହି ଇଜିଲି ଉଠିଯାଉଛି, କାହିଁକିନା ମୁଁ ଏଥିରେ ଅଳ୍ପ କିଛି ତେଲ ଲଗେଇ ନେଇଥିଲି, ଯାହାଫଳରେ ଏଇଟା ବଢ଼ିଆ ସେ ଉଠିଯାଉଛି। ଯେତେବେଳେ ଆପଣ ଏକୁ ତିଆରି କରୁଛନ୍ତି, ହାତରେ ଆଉ ତଳେ ଅଳ୍ପ କିଛି ତେଲ ଲଗେଇ ନିଅନ୍ତୁ। ଏପଟେ ମୁଁ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ତାୱା ଭଲକି ଗରମ ହେଲା ପରେ ଆମେ ବନେଇକି ରଖିଥିବା ସେ ନଡ଼ିଆ ଆଉ ଅଟାର ପୁରୀକୁ ୟା ଉପରେ ଦେଇଦେବା। ଗୋଟେ ସାଇଡ଼୍ ଫ୍ରାଏ ହେବା ପାଇଁ ପାଖାପାଖି ଗୋଟେ ମିନିଟ୍ ସମୟ ଲାଗିବ, ତ ଗୋଟେ ମିନିଟ୍ ପାଇଁ ଆମେ ଟିକେ ୱେଟ୍ କରିନେବା। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପରେ ମୁଁ ୟାକୁ ଆର ସାଇଡ଼୍କୁ ଓଲଟେଇ ନେଉଛି ଆଉ ଦୁଇ ପଟ ଯାକ ଟିକେ ଟିକେ ସମୟ ପାଇଁ ଆମେ ଏମିତି ଏପଟ ସେପଟ କରିକି ଫ୍ରାଏ କରିନେବା, ଯାହାଫଳରେ ଏହାର ପ୍ରପର୍ କଲର୍ ଆସିଯିବ ଆଉ ଭଲକି ସିଝି ମଧ୍ୟ ଯିବ ଆଉ ଖାଇବା ପାଇଁ ଟେଷ୍ଟି ମଧ୍ୟ ଲାଗିବ। 2-3 ମିନିଟ୍ ଭିତରେ ୟାର କଲର୍ ଦେଖନ୍ତୁ, ଏକଦମ ବଢ଼ିଆ କଲର୍ ଆସିଯାଇଛି। ଭଲକି ଏଇଟା ସିଝି ମଧ୍ୟ ଗଲାଣି ଆଉ ନଡ଼ିଆ ପୁର ଦେବା ଦ୍ୱାରା ୟାର କଲର୍ଟା ଟିକେ ଡିଫରେଣ୍ଟ ଆସିଛି, ଯେଉଁଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି ଆଉ ଏକୁ ବାହାର କରିନେଉଛି। ଏଇଭଳିଆ ଭାବରେ ମୁଁ ସବୁଗୁଡ଼ାକୁ ବନେଇକି ରେଡ଼ି କରିନେଉଛି। ଏବେ ୟାର ଲୁକ୍ସ ଦେଖନ୍ତୁ, ଏକଦମ ପରଫେକ୍ଟ ଦେଖାଯାଉଛି। ଦେଖୁ ଦେଖୁ ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ଆଉ ଏଇଟା ଏତେ ନରମ ବନିଛି, ଏତେ ସଫ୍ଟ ବନିଛି, ଖାଇଲା ପରେ ହିଁ ଆପଣ ଜାଣିବେ। ଏଇଟା ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।